ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ନିହାତି ଭାବେ ଭଲରେ ରୁହନ୍ତୁ, ନିଜେ ହସନ୍ତୁ ଓ ଅନ୍ୟକୁ ହସାନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିନେବା। ଆଜିର ଭିଡ଼ିଓରେ ଅଛି ଆପଣମାନେ ଏମିତି କ'ଣ ଜିନିଷ ଲଗେଇବେ ମୁହଁରେ, ଯେଉଁଟାକି ଆପଣମାନଙ୍କର ସବୁଦିନ ଆପଣମାନଙ୍କର ମୁହଁଟି ପୁରା ଗ୍ଲୋ କରିବ। ତାର ଗୋଟେ ଟ୍ରିକ୍ଟା ଆପଣମାନଙ୍କ ସହିତ ସେୟାର କରିବି ଯେ କ'ଣ ଆପଣମାନେ ଲଗେଇବେ। ଏମିତି ଗୋଟେ ଜିନିଷ ଯେଉଁଟାକି ଆପଣମାନଙ୍କର ଘରେ ସବୁବେଳେ ହିଁ ଥିବ, ନିହାତି ଭାବେ ଥିବ। ତ ସେମିତି କିଛି ଜିନିଷ ନେଇକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ତା ଭିତରେ ଗୋଟିଏ ହେଉଛି ଆମର ଏଇଟା ହେଉଛି ବେସନ। ତ ଏଇଟାକୁ ଆପଣମାନେ କ'ଣ କରିବେ ନା, ସବୁବେଳେ ବି ଆପଣମାନଙ୍କର ବାଥରୁମ୍ରେ ମୁଁ ଗୋଟେ ଛୋଟ କୁନି ଡବାରେ ରଖିଦେଇଛି, ଯେଉଁଟାକି ମୋର ବାଥରୁମ୍ରେ ସବୁବେଳେ ରୁହେ। ତ ଏଇଟା ଆପଣମାନେ ରଖିବେ, ଯେଉଁଟାକି ଆପଣମାନେ ଯେମିତିକି ଫେସ୍ ୱାଶ୍ ଲଗାଉଛନ୍ତି କିମ୍ବା କିଏ ସାବୁନ ଲଗାଉଛନ୍ତି, ଏଇ ଟାଇପ୍ର ତ ମୁହଁରେ ଡେଲି ଆପଣମାନେ ଲଗାଉଛନ୍ତି, ତ ତାକୁ ଆପଣମାନେ ବିଦାୟ କରିନିଅନ୍ତୁ। ବର୍ତ୍ତମାନ ଆପଣମାନେ ଏଇଟାକୁ ଲଗାନ୍ତୁ, ବେସନ ଆଉ ତା ଦେହରେ ଆଉ ଗୋଟେ ଜିନିଷ ପକେଇକି ଆପଣମାନେ ଡେଲି ଏଇଟାକୁ ୟୁଜ୍ କରନ୍ତୁ। ଦେଖିବେ ଆପଣମାନଙ୍କର ମୁହଁଟି ସବୁବେଳେ ବଢ଼ିଆ ଭାବରେ ପୁରା ଚମକିବ। କିଛି ବି ଆପଣଙ୍କୁ ଲଗାଇବା ପାଇଁ ପଡ଼ିବନି, ଯେମିତିକି କ୍ରିମ୍ ହଉ କିମ୍ବା କୌଣସି ଜିନିଷ ବି ଆପଣମାନଙ୍କୁ ଲଗାଇବା ପାଇଁ ପଡ଼ିବନି। ମୁହଁଟା ତ ପୁରା ଗ୍ଲୋ ହିଁ ଗ୍ଲୋ କରିବ। ଚାଲନ୍ତୁ ତାର କେମିତି କ'ଣ ଲଗେଇବା। ସେଟା ହେଉଛି ମହୁ, ଯେଉଁଟାକି ଆପଣମାନଙ୍କର ନିହାତି ଭାବେ ଥିବ। ଯେକୌଣସି ମହୁ ଆପଣମାନେ ୟୁଜ୍ କରନ୍ତୁ, ତ ସେଇଭଳି ଭାବେ ଆପଣମାନେ ମହୁ ଆଉ ବେସନକୁ ଆପଣମାନେ ଲଗାଇବେ। ତ ନେଇଯିବା ଆମେ ପ୍ରଥମେ, କୌଣସି ବାଉଲର ଆବଶ୍ୟକ ନାହିଁ, ଯେମିତି ବାଥରୁମ୍ରେ କୌଣସି ବାଉଲ ନେଇକି ଯିବାର କୌଣସି ବି ଆବଶ୍ୟକ ନାହିଁ। ଆପଣମାନେ ନେଇଯିବେ ଆପଣମାନଙ୍କର ହାତରେ ଟିକିଏ ନାକୁ ମହୁ, ଯେମିତିକି ଆପଣମାନେ ନିଅନ୍ତି ଆପଣମାନଙ୍କର ଫେସ୍ ୱାଶ୍, ସେଇଭଳି ଭାବେ ଆପଣମାନେ ନେଇଯିବେ। ତାପରେ ଆପଣମାନଙ୍କର ରଖିଥିବା ବେସନକୁ ନେଇଯିବେ। ଯଦି ଆପଣମାନଙ୍କର ତା ଦେହରେ ପାଣିର ଆବଶ୍ୟକ ପଡ଼େ, ତାହେଲେ ପାଣିର ଆବଶ୍ୟକ କରିବେ। ତାକୁ ଆପଣ ଦେଖନ୍ତୁ, ନେଇଯାଇଛି। ଏଇଭଳି ଭାବେ ହାତରେ ହଲିକି ଆପଣମାନଙ୍କ ଫେସ୍ରେ ଯେମିତି ଲଗାନ୍ତି, ଯଦି ପାଣିର ଆବଶ୍ୟକ ପଡ଼େ ତାହେଲେ ଲଗେଇବେ। ସେମିତି ତ କହିବାକୁ ଗଲେ ପାଣିର ଆବଶ୍ୟକ ପଡ଼ିବନି, କାରଣ ମହୁ ଯେହେତୁ ଲାଗିଛି। ଏଇଭଳି ଭାବେ ଆପଣମାନେ ଯେମିତି ଆପଣମାନଙ୍କ ମୁହଁରେ ଲଗାନ୍ତି ଆପଣମାନଙ୍କର ଫେସ୍ ୱାଶ୍ କିମ୍ବା କ୍ରିମ୍ ଯାହା ବି ଆପଣମାନେ ଲଗାନ୍ତି, ସେଇଭଳି ଭାବେ ଆପଣ କ'ଣ କରିବେ ନା, ଫେସ୍ରେ ପୁରା ଭଲ ଭାବରେ ଟିକେ ମସାଜ ଦେଇଦେବେ। ବେଶୀ ସମୟ ବି ଲଗାଇବା ଦରକାର ନାହିଁ, ମାତ୍ର 5 ସେକେଣ୍ଡରେ ଆପଣମାନଙ୍କର ମସାଜ ଟିକେ କରିଦେବେ। ଯେମିତିକି ଆପଣମାନେ ଜାଣିଥିବେ, ବେସନ ଆମର ମୁହଁରେ ଯେତେ କଳା ଦାଗକୁ ହଟାଇଥାଏ, ଯେତେ ସାରା ମଳି ଥାଏ ଆମର ଯେମିତି ମୁହଁରୁ ରଫ୍ କରିବା ଦ୍ୱାରା ସେଗୁଡ଼ା ସବୁ ଚାଲିଯାଇଥାଏ। ଆଉ ମହୁର କାମ ହେଲା ଆମର ସ୍କିନ୍କୁ ଗ୍ଲୋ କରିବ ଆଉ ଯେଉଁ ଗ୍ଲିସେରିନ୍ ଟାଇପ୍ର କାମ କରିବ, ଯେମିତିକି ଆମର ଡ୍ରାଏ ରଖିବନି ସ୍କିନ୍ କି। ତାମାନେ ଯଦି ଦୁଇଟା ଯାକ ଆମର ମିଶିଯାଉଛି, ତାହେଲେ ହ୍ୱାଇଟନେସ୍ ଆଉ ଗ୍ଲୋନେସ୍ ଦୁଇଟା ଯାକ ହେଇଗଲା ପରେ ଜାଣିଥିବେ ଆପଣମାନଙ୍କର ସ୍କିନ୍ ସବୁଦିନ ପୁରା ଗ୍ଲୋ କରିବ। ଯେମିତି ଏଇଭଳି ଭାବେ ଯଦି ପ୍ରତ୍ୟେକଟି ଦିନ ଆପଣମାନେ ଆକୁ କରିବେ, ଗାଧୋଇବା ପୂର୍ବରୁ ଆପଣମାନେ ଏଇଭଳି ଭାବେ କରିକି ଯଦି କରିବେ, ତାହେଲେ ଆପଣମାନଙ୍କ ସ୍କିନ୍ ସବୁଦିନ ହିଁ ଗ୍ଲୋ କରିବ। ଜମା ବି କିଛି ବାହାରୁ ଆପଣମାନେ ଜାଣିଥିବେ, ଯେଉଁ ଫେସ୍ ୱାଶ୍ ହଉ କିମ୍ବା ଯାହା ବି ହଉ, ତାକୁ ଆମେ କ'ଣ କରିବା ନା, ଯଦି ଲଗେଇଥାଉ ଫେସ୍ରେ, ତାହେଲେ ଆମର ସେଟା ତ କେମିକାଲ୍ ଥାଏ, ଜଣ ଜଣଙ୍କ ସ୍କିନ୍ରେ ତ ଯାଇନଥାଏ। ତ ଦେଖନ୍ତୁ, ବର୍ତ୍ତମାନ ମୋର ମସାଜ ହେଇଗଲା। ବେଶୀ ସମୟ ନାହିଁ, 4ରୁ 5 ସେକେଣ୍ଡ ଆପଣମାନେ କରିବେ। ଫେସ୍ଟା ଧୋଇ ଦେଇଛି। ଆପଣମାନେ ଦେଖନ୍ତୁ ଫେସ୍ଟା କେମିତି କରୁଛି। ଏ ତ ମୋର ଗୋଟେ ଦିନ ଆପଣମାନଙ୍କୁ ଦେଖାଉଛି, ତ ଜଷ୍ଟ ଏବେ ମୁଁ ଆରମ୍ଭ କରିଛି, ଆପଣମାନଙ୍କ ସହିତ ସେୟାର କରୁଛି, ତ ବେଶୀ ଦିନ ମୋର ହେଇନି। ତ ଆପଣମାନେ ଯେତେବେଳେ ଏଟାକୁ ଲଗେଇବେ ଡେଲି ଡେଲି, ତାପରେ ହିଁ ତା'ର ଫରକଟା ଆପଣମାନେ ଜାଣିପାରିବେ। ତ ନିହାତି ଭାବେ ଆପଣମାନେ ଯେତେବେଳେ ଲଗେଇବେ, ତ ନିହାତି ଭାବେ ମୋତେ ଗୋଟେ କମେଣ୍ଟ ନିହାତି ଭାବେ ଆପଣମାନେ କରିବେ। ଆପଣମାନଙ୍କ ପାଇଁ ସେକେଣ୍ଡ ଟିପ୍ସଟା ହେଉଛି ମହିଳାମାନଙ୍କ ପାଇଁ କି ଯେଉଁମାନେ କି ମାନେ ସିନ୍ଦୁର ଲଗାଇବା ପାଇଁ ଅସୁବିଧା ହେଇଥାଏ, ମାନେ ଯେଉଁମାନେ ଆମର ଗୁଣ୍ଡ ସିନ୍ଦୁର ଲଗେଇଥାନ୍ତି, ଲିକ୍ୱିଡ଼ ସିନ୍ଦୁର ତ ଯେଉଁମାନେ ଲଗେଇଥାନ୍ତି ତାଙ୍କର କିଛି ଅସୁବିଧା ହେଇନଥାଏ, କିନ୍ତୁ ଯେଉଁମାନେ ଗୁଣ୍ଡ ସିନ୍ଦୁର ଲଗେଇଥାନ୍ତି ସେମାନଙ୍କର କ'ଣ ହେଇଥାଏ ନା, ଧୀରେ ଧୀରେ ଲଗେଇଲା ପରେ, ଯେମିତିକି ମୁଁ ବି ୟୁଜ୍ କରୁଛି, ଲଗେଇଥାନ୍ତି, ତ ଧୀରେ ଧୀରେ କ'ଣ ହେଇଥାଏ ନା, ଏମିତି ଲେସି ହେଇଯାଇଥାଏ କିମ୍ବା ନହେଲେ ଗୁଣ୍ଡ ଝଡ଼ି ଯାଇଥାଏ, ଏମିତି ବହୁତ କିଛି ସମସ୍ୟାର ସାମ୍ନା କରିବା ପାଇଁ ତାଙ୍କୁ ପଡ଼ିଥାଏ। ତ ତା ପାଇଁ ଗୋଟେ ଟ୍ରିକ୍ଟା ଆପଣମାନଙ୍କ ପାଇଁ ଆଣିଛି ଯେ କେମିତି ଆପଣମାନେ କ'ଣ କରିବେ ନା, ଯେଉଁ ଲଗେଇବେ ସିନ୍ଦୁର, ତ କ'ଣ ଆପ୍ଲାଏ କରିକି ଲଗେଇବେ, ଯେଉଁଟାକି ଆପଣମାନେ ମାନେ ସକାଳଠୁ ନେଇକି ରାତି ପର୍ଯ୍ୟନ୍ତ ଆପଣଙ୍କର ସିନ୍ଦୁର ସେମିତି ହିଁ ରହିଥିବ, ଟୋଟାଲି ମାନେ ଲେସି ହେବନି, କିଛି ହେବନି। ତା ପାଇଁ ଆପଣମାନେ ୟୁଜ୍ କରିବେ ହେଉଛି aloe vera gel. Aloe vera gel କ'ଣ କରିବେ ନା, ଦେଖନ୍ତୁ, ଅଳ୍ପ ଟିକେ ନାକୁ ନେବେ, ଜଷ୍ଟ ଟିକିଏ, ଦେଖନ୍ତୁ, ଟିକିଏ ହିଁ ନେଇଯିବେ। ଏଠି ଟିକେ ନାକୁ, ତଥାପି ମୋତେ ଟିକେ ବେଶୀ ଭଳିଆ ଲାଗୁଛି, ହାଲକା ଟିକେ ନାକୁ ଏଇଭଳି ଭାବେ ଏଇଠି ମାରିଦେବେ। ମୁଁ ଏଇଠି ଯେହେତୁ ଲଗେଇଛି, ଆପଣମାନଙ୍କୁ ଟିକେ ଆଗକୁ ଲଗେଇକି ଆପଣମାନଙ୍କୁ ଦେଖେଇବି। ତ ଏଇଠି ଲଗେଇଦେବେ, ତା ଉପରେ ଆପଣମାନେ ଲଗେଇବେ ଆପଣମାନଙ୍କ ସିନ୍ଦୁର, ଯେଉଁ ଗୁଣ୍ଡ ସିନ୍ଦୁର ଲଗାଉଛନ୍ତି ତାକୁ ଆପଣମାନେ ଲଗେଇବେ।
ତ ମୋର ଏଇଟା ଗୁଣ୍ଡ ସିନ୍ଦୁର, କିନ୍ତୁ ମୁଁ ଏମିତି ଲିକ୍ୱିଡ଼ର ଇଏରେ ଲଗେଇ ଦେଉଛି, କାହିଁକିନା ମୋତେ ସୁବିଧା ହୁଏ, କାଠି ହେରିକା କରିବା ପାଇଁ ଟିକେ ସୁବିଧା ହୁଏନି। ତ ଆପଣମାନେ ଦେଖନ୍ତୁ, ଯେତେବେଳେ ଏଇଠି ବିନା ଲଗେଇବେ, ମୁଁ ଏଇଠି ଟିକେ ଆଗରୁ ଲଗେଇ ଦେଉଛି। ଦେଖନ୍ତୁ, ସୁନ୍ଦର ଭାବେ ମୋର ସୁନ୍ଦର ଭାବେ ଆପଣମାନଙ୍କର ରହିବ। ଥରେ ଯଦି ଟ୍ରାଏ କରିବେ, ତାପରେ ହିଁ ଆପଣମାନେ ଜାଣିପାରିବେ କେମିତି କ'ଣ କାମ କରୁଛି ବୋଲି। ଆଲୋଭେରା ଜେଲ୍ ତ ନିହାତି ଭାବେ ଘରେ ଆପଣମାନେ ଆଣିକି ରଖନ୍ତୁ, ଯେଉଁଟାକି ଆପଣଙ୍କର ବହୁତ କିଛି କାମରେ ଆସିବ। ତ ଯଦି କହିବେ, ତାର ଆହୁରି ବି ବହୁତ ସାରା ଟିପ୍ସ ଆପଣମାନଙ୍କ ପାଇଁ ମୁଁ ଆଣିକି ଆସିବି। ତ ବର୍ତ୍ତମାନ ପାଇଁ ସିନ୍ଦୁର ଦେଖନ୍ତୁ, ଯେମିତି ରହିଛି, ଝଡ଼ିବନି, ଲେସି ହେବନି, କିଛି ବି ହେବନି, ଯେମିତି ସେମିତି ଆପଣମାନଙ୍କର ଫେସ୍ରେ ରହିବ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଯେଉଁମାନେ ଆଜିର ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଯେବେ ବି ଯାହା ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଜଲ୍ଦି ପଳାଇବ। ତ ରହୁଛି, ଜୟ ଜଗନ୍ନାଥ।